ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଏଇ କିଛି ଦିନ ହେଲାଣି, ପ୍ରାୟ ସପ୍ତାହେ ହେବ, ଗୋଟେ ଭିଡ଼ିଓରେ ମୁଁ ଦେଖିଲି ଜଣେ ମାଉସୀ, ବୋଧହୁଏ ସେ ସିନିୟର ସିଟିଜେନ୍, ସେ କାନ୍ଦି କାନ୍ଦି ନିଜ ପଣତକାନିକୁ କ୍ୟାମେରା ସାମ୍ନାକୁ ଦେଖେଇ କହୁଛନ୍ତି, ପଛେ ମୋ କିଡ଼ନୀ କିଏ ନେଇଯିବ ନେଇଯାଅ, ମୁଁ ବିକିଦେବାକୁ ଚାହୁଁଛି, କିନ୍ତୁ ମୋତେ ବାସ ଖଣ୍ଡିଏ କରିଦିଅ, ମାନେ ମୋତେ ଘର ଖଣ୍ଡେ କରିଦିଅ, ମୋ କିଡ଼ନୀ ବଦଳରେ ମୋତେ ଘର ଖଣ୍ଡେ କରିଦିଅ। ପୁରା ଭିଡ଼ିଓ ଯେତେବେଳେ ମୁଁ ଦେଖିଲି, ଜାଣିପାରିଲି ଯେ ସେ ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କର ଆଉ କେହି ନାହାନ୍ତି। ମଉସା ଜଣକ ପକ୍ଷାଘାତ ରୋଗରେ ଆକ୍ରାନ୍ତ, ସେ କିଛି କାମଧନ୍ଦା କରିପାରୁନାହାନ୍ତି। ଆଉ ସେ କ୍ୟାମେରାମ୍ୟାନ୍ ଜଣକ ଯିଏ ଭିଡ଼ିଓ କରୁଥିଲେ, ସେ ଘର ଭିତରକୁ ବୁଲେଇକି ନେଇକି ଦେଖିଲେ, ଆଜ୍ଞା, ସେ ଘରେ ପ୍ରାୟ 20% ଛପର ଥିଲା, ବାକି ଛପର ନଥିଲା। ତଳେ ଭାତ ହାଣ୍ଡି ଆଉ କ'ଣ ଟୁକୁରା ଟୁକୁରି ଜିନିଷ ଗୋଟେ ଦୁଇଟା ଥିଲା। ସେ ଘରେ କିଛି ବୋଲି କିଛି ନାହିଁ। ଆଉ ସେ ଘରର କାନ୍ଥ ଏତିକି ଉଚ୍ଚା ହେଇଥିଲା, ଯେଉଁଠି କୁକୁରଟେ ଚାହିଁଲେ ଆରାମସେ ଟିକେ ଚେଷ୍ଟା କଲେ ସେ ପାରି ହେଇଯିବ। ତାଙ୍କର ଖାଇବାକୁ ନାହିଁ, ତାଙ୍କର ପଇସାଟିଏ ନାହିଁ ଔଷଧ ଖାଇବା ପାଇଁ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ। ସେ ଭିଡ଼ିଓଟି ମୋ ପାଖରେ ନାହିଁ, କେଉଁଠି ସ୍କିପ୍ କରିଗଲା, କିନ୍ତୁ ଦେଖିଲେ କେତେ କଷ୍ଟରେ ଲୋକମାନେ ଅଛନ୍ତି। ଇଏ ରାଜନୀତିଆମାନଙ୍କୁ କ'ଣ ସେସବୁ କିଛି ଦେଖାଯାଉନି? କେଉଁଠି ଗରିବ ଲୋକ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା? ଖାଲି ଯାହାର ଧନ ତା ପାଖକୁ ଦୌଡ଼ିଛନ୍ତି। କଥା ହେଉଛି, ଯଦି ରାଜନୀତିଆମାନେ ଏ 5 ବର୍ଷ ଭିତରେ ଲୋକମାନଙ୍କର ଉନ୍ନତିମୂଳକ କାମ କରନ୍ତେ, ତାହେଲେ ଲୋକମାନେ ସେ ନେତାଙ୍କ ଦୁଆରକୁ ଯାଇକି ତାଙ୍କ ଗୋଡ଼ ଧରିକି କାକୁତି ମିନତି ହେଇକି ଡାକି ଆଣି କହନ୍ତେ, ଆସ ତମେ ଆମର ନେତା ହେବ। ଆଉ ନେତାମାନଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ନ୍ତାନି, କାହାକୁ ମଦ ମାଂସ ଦେବାକୁ ପଡ଼ନ୍ତାନି, କି ବର୍ଷ 5 ବର୍ଷରେ ଥରେ କାହା ପାଖରେ 100 ମୁଣ୍ଡିଆ ମାରିବାକୁ ପଡ଼ନ୍ତାନି। ତେଣୁ ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ, ଦୟାକରି ତାକୁ ସେୟାର କରନ୍ତୁ, ନେତାମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚୁ, ନେତାମାନେ, ସେ ଅଞ୍ଚଳର ନେତାମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣ ସମାଜ ପାଇଁ ଯିଏ କାମ କରୁଛନ୍ତି, ଆମମାନଙ୍କ ପାଇଁ ଯିଏ କାମ କରୁଛନ୍ତି, ତାଙ୍କୁ ହିଁ ଭୋଟ ଦିଅନ୍ତୁ। ଯେହେତୁ ଆଉ କେହି କହିବେନି ମୋ କିଡ଼ନୀ ନିଅ ପଛେ ମୋତେ ଘର ଖଣ୍ଡେ କରିଦିଅ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ମୁଁ ଭିଡ଼ିଓର ଟାଇଟେଲ୍ ଏଇଆ ଦେବାକୁ ଚାହୁଁଛି, କିଡ଼ନୀ ନିଅ କୀଡୀନି। ଜୟ ଜଗନ୍ନାଥ।